ସୁଆଦିଆ ମିଠା ମକା ସିଝା ବାହାରକୁ ବୁଲିବାକୁ ଗଲାବେଳେ ଯେମିତି ହେଲେ କିଣିକି ଖାଇଥିବେ, ଥରେ ଘରେ କରିକି ଖାଆନ୍ତୁ ନା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସୁଆଦିଆ ମିଠା ମକା ସିଝା କରିବା। ମକାକୁ ଭଲ ଭାବେ ମୁଁ ଚୋପା ବାହାର କରିଦେଇଛି। ମକା ଭିତରେ ଏମିତି ରୁମ ଥାଏ ନା, ସେ ରୁମକୁ ଭଲ ଭାବେ ବାହାର କରିଦେବେ। ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ ନେଇକି ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଆମେ ମକାକୁ ଦେଇଦେବା। ମକା ଯଦି ଜାଗା ହେଉନଥିବ ନା, ତାହେଲେ ମକାକୁ ଭାଙ୍ଗିକି ବି ନେଇପାରିବେ। ଏବେ ଆମେ ସେଥିରେ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ପାଣି ମକା ଯେମିତି ବୁଡ଼ିକି ରହିବ ସେଇଭଳିଆ ପାଣି ଦେବେ। ଏବେ ଆମେ ତାକୁ ସିଝେଇ ଦେବା। 2-3ଟା ଖଣ୍ଡେ ହୁଇସିଲ୍ ଆସିଲେ ତାକୁ ଆମେ କାଢ଼ିବା। ଆମର 3ଟା ହୁଇସିଲ୍ ହେଇଗଲାଣି। ଏବେ ଆମେ ଜାଳକୁ ବନ୍ଦ କରିଦେବା, କାହିଁକିନା ଇଏ ମିଠା ମକା ନା, ଇଏ ବହୁତ ନରମ। 3ଟା ହୁଇସିଲ୍ରେ ତ ଭଲ ଭଲ ଭାବେ ସେ ସିଝି ଯାଇଥିବ। ଏବେ ଆମେ ଦେଖିବା ମକାକୁ। ମକା ଆମର ଭଲ ଭାବେ ସିଝିଗଲାଣି। ଏବେ ତାକୁ କାଢ଼ିଦେବା ଗୋଟେ ଗୋଟେ କରିକି। ଏମିତି ସବୁତକ ମକାକୁ କାଢ଼ିଦେବା। ସବୁତକ ମକାକୁ ମୁଁ କାଢ଼ି ଦେଇଛି। ଏବେ ଆମେ ମିଠା ମକା ସିଝାରେ ଗୋଟେ ମସଲା ତିଆରି କରନ୍ତି ନା, ମସଲା ଏଥିରେ ପକାନ୍ତି। ଗୋଟେ ମସଲା ତିଆରି କରିବା। ମସଲାରେ ମୁଁ ଏସବୁ ମସଲା ନେଇଛି: ଚାଟ୍ ମସଲା, ଲଙ୍କାଗୁଣ୍ଡ, ବିଟ୍ ଲୁଣ, ଲେମ୍ବୁ ଆଉ କଞ୍ଚା ଲଙ୍କା। ଏବେ ଗୋଟେ ଜାଗା ନେବା, ସେଥିରେ ଆମେ ବିଟ୍ ଲୁଣ ଦେବା, ଚାଟ୍ ମସଲା ଦେବା, କଞ୍ଚା ଲଙ୍କା ଯଦି ରାଗ ଯଦି ଅଧିକା ଖାଉଥିବେ ନା, କଞ୍ଚା ଲଙ୍କା ଦେବେ। ଲେମ୍ବୁକୁ ଏମିତି ଲେମ୍ବୁର ମଞ୍ଜି କାଢ଼ିଦେବେ, କାଢ଼ିକି ଏମିତି ଚୁପୁଡ଼ି ଦେବେ। ତାକୁ ଭଲ ଭାବେ ମିଶାଇ ଦେବେ। ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ସେଥିରେ ମୁଁ ଭାଙ୍ଗିକି ନେଉଛି। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ତା ଚୋପାକୁ କାଢ଼ିଦେବା, କାଢ଼ିକି ତାକୁ ଭଲ ଭାବେ ମିଶାଇଦେବା, କାହିଁକିନା ମିଠା ମକା ନା, ଖାଇଲା ବେଳକୁ ପାଟି ବହୁତ ମିଠା ହେଇଯାଏ। ଟିକେ ଖଟା ରାଗ ହେଲେ, ଲୁଣ ହେଲେ ବହୁତ ଭଲ ଲାଗେ ଖାଇବାକୁ। ଏବେ ଆମେ ତାତିଲା ଥିଲାବେଳେ ତାକୁ ଗୋଟେ ଏମିତି ଲେମ୍ବୁ ରଖିବା। ଲେମ୍ବୁରେ ମସଲାକୁ ଏମିତି ବୁଡ଼େଇକି ମକାରେ ଦେଇଦେବା। ସବୁ ମକାରେ ଏମିତି ଲେମ୍ବୁକୁ ଧରିକି ଘଷିଦେବେ ମକା ଉପରେ, କାହିଁକିନା ଛୋଟ ପିଲାମାନେ ରାଗ ଖାଇବେନି। ଆପଣ ଦେଖିକି ରାଗ ପକାଇବେ। ପିଲା ମାନେ ଯଦି ରାଗ ନ ଖାଉଥିବେ ନା, ଜମା ଲଙ୍କା ନେବେନି, ଖାଲି ଚାଟ୍ ମସଲା, ଲେମ୍ବୁ, ବିଟ୍ ଲୁଣ ପକାଇବେ। ଏମିତି ସବୁ ମକାରେ ଆମେ ଲଗେଇଦେବା।
ବହୁତ ସୁନ୍ଦର ଭାବେ ଆମର ସୁଆଦିଆ ମିଠା ମକା ସିଝା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ତ ବହୁତ ଭଲ ଲାଗେ। ବାହାରକୁ ବୁଲିବାକୁ ଗଲାବେଳେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଠା ମକା ସିଝା ଖାଇବାକୁ ବହୁତ ଭଲ ପାଆନ୍ତି। ଘରେ ଥରେ ଏମିତି କରିକି ଖାଆନ୍ତୁ। ମିଠା ମକା ସିଝା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.